ତ ଆଜି ଆମେ ଜାଣିବା ଏମିତି 5ଟି ସଂକେତ ବିଷୟରେ, ଯାହାକି ଜଣେ ଭଲ ପୁଅଙ୍କୁ ଚିହ୍ନି ପାରିବେ ଆଉ ଜାଣିପାରିବେ ଯେ ଇଏ ଭଲ ପୁଅ ନା ଖରାପ ପୁଅ। ଯାହାକି ଏହି 5ଟି ସଂକେତରୁ ଜାଣିପାରିବେ ଯେ ତୁମ ବୟଫ୍ରେଣ୍ଡ କେତେ ଭଲ, କେତେ ଖରାପ। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଯେ ଭଲ ପୁଅଙ୍କୁ କେମିତି ଜାଣିବେ, ଯାହାକି ଏହି 5ଟି ସଂକେତରୁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ସଂକେତ ଯାହା ଆସୁଛି, ଗୋଟେ ଭଲ ପୁଅ ପାଖରେ ଥାଏ ତୁମ ଦୁଃଖରେ ପାଖରେ ଥିବା ପୁଅ। ମନେ ରଖ, ମଣିଷକୁ ସେତେବେଳେ ଚିହ୍ନିବ ଯେତେବେଳେ ଦୁଃଖରେ ଥିବ। ସୁଖରେ ତ ସମସ୍ତେ ସାଙ୍ଗ ହୋଇଥାନ୍ତି, ସମସ୍ତେ ପାଖରେ ଥାନ୍ତି, କିନ୍ତୁ ଯେତେବେଳେ ଦୁଃଖରେ ଥିବ ତୁମେ ଜାଣିପାରିବ। ଯଦି ତୁମ ପାର୍ଟନର କିମ୍ବା ତୁମ ବୟଫ୍ରେଣ୍ଡ କିମ୍ବା କୌଣସି ବି ପୁଅ ତୁମ ସାଙ୍ଗରେ ଅଛନ୍ତି, ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ସେ ତୁମ ପାଇଁ ଗୋଟେ ଭଲ ପୁଅ, ଭଲ ବୟଫ୍ରେଣ୍ଡ। ଯଦି ଦୁଃଖ ସମୟରେ ତୁମ ସାଥ ଦେଉନାହାନ୍ତି, ବାହାନାବାଜି କରୁଛନ୍ତି, ତ ବୁଝିଯିବ ସେ ତୁମ ପାଇଁ ପରଫେକ୍ଟ ନୁହେଁ, ଫ୍ୟୁଚରରେ ବି ବହୁତ ଦୁଃଖ ଦେଇପାରନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ନିଜ କାମକୁ ଠିକ୍ରେ କରନ୍ତି। ଯେଉଁ ଭଲ ପୁଅମାନେ ନା ନିଜ କାମକୁ ଠିକ୍ରେ ଲିଭେଇଥାନ୍ତି, ଡରନ୍ତି ନାହିଁ କିମ୍ବା ତୁମକୁ ଛାଡ଼ି ପଳାଇ ଯାଆନ୍ତି ନାହିଁ। ଆଉ ସେହିଭଳି ପୁଅ ଝିଅଙ୍କ ନଜରରେ ବହୁତ ଭଲ ହୋଇଥାନ୍ତି ଆଉ ତାଙ୍କ ପାଇଁ ଫେଭରାଇଟ୍ ବନେଇଯାଆନ୍ତି। ସେହିଭଳି ପୁଅ ଯିଏ ଦୁଃଖ ସମୟରେ ଥାଏ, ଯିଏ ନିଜ କାମକୁ ଠିକ୍ରେ କରେ, ଝିଅମାନଙ୍କ ମନରେ ସେ ଗୋଟେ ଭଲ ପୁଅ ଆଉ ତାଙ୍କ ଫେଭରାଇଟ୍ ହୋଇଯାଆନ୍ତି। ଆଉ ଝିଅମାନେ ବି ଏହିଭଳି ପୁଅଙ୍କୁ ଲାଇଫ୍ ପାର୍ଟନର ବନେଇବା ପାଇଁ ବାଛିଥାନ୍ତି କିମ୍ବା ସାରା ଜୀବନ ତାଙ୍କ ସାଥିରେ ରହିବା ପାଇଁ ଚାହିଁଥାନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ଇକ୍ୱାଲିଟି ମାନେ ସମାନତା। ଯେଉଁ ପୁଅ ତାଙ୍କ ପାର୍ଟନରକୁ ନିଜ ଫ୍ୟାମିଲି ମେମ୍ବର ସହିତ ସମାନତା ଦିଏ, ଇକ୍ୱାଲ୍ କରିଥାଏ ଯେ ଇଏ ଯେମିତି ମୋ ଫ୍ୟାମିଲି ମେମ୍ବର ସେମିତି, ଯାହାକି ସାଇକୋଲୋଜି ହିସାବରେ ସେ ଜଣେ ବେଷ୍ଟ ବୟଫ୍ରେଣ୍ଡ ମନାଯାଇଥାଏ। କ'ଣ ପାଇଁ ନା କିଛି ଏମିତି ଥାନ୍ତି ଯାହାକି ଇକ୍ୱାଲିଟି ଦିଅନ୍ତି ନାହିଁ, ଭାବନ୍ତି ସେ ଝିଅ କିଛି କରିପାରିବ ନାହିଁ। ଯଦି ତୁମ ନଜରରେ ବୟଫ୍ରେଣ୍ଡ ଏମିତି ବାଛିବ ତ ବହୁତ ଭଲ। ନେକ୍ସଟ ଯାହା ସଂକେତ ଆସୁଛି, କେୟାର କରୁଥିବା ପୁଅ। ଝିଅମାନେ ଏମିତି ଚାହାନ୍ତି କି ଯିଏ ତାଙ୍କୁ ବହୁତ କେୟାର କରୁ, ଯିଏ ତାଙ୍କୁ ଦେଖାଶୁଣା କରୁ, ତାଙ୍କ କେୟାର କରୁ, ତାଙ୍କୁ ସପୋର୍ଟ କରୁ, ମାନେ ତାଙ୍କୁ କେୟାର ହିଁ କରୁ, ବହୁତ ଭଲ ପାଉ, ଯାହାକି ସବୁ ଝିଅ ଏମିତି ପୁଅ ଚାହିଁଥାନ୍ତି। କିନ୍ତୁ ଏଠାରେ କ'ଣ କରନ୍ତି ନା, କେୟାର ମାନେ ରେଷ୍ଟ୍ରିକେଟ୍ ଲଗାଇଥାନ୍ତି, ଏମିତି କରୁଛୁ, ସେମିତି କରୁଛୁ, ଏଇ ଜାଗାକୁ ଯାଆନି, ସେଇ ଜାଗାକୁ ଯାଆନି, ଏମିତି ଡ୍ରେସ୍ ପିନ୍ଧୁଛୁ, ସେମିତି ଡ୍ରେସ୍ ପିନ୍ଧୁଛୁ। ତ ଏହା କେୟାର ନୁହେଁ, ତ ଏହା କେୟାର ନୁହେଁ, ଏହା ରୋକଠୋକ। କେୟାର ମାନେ ତୁମକୁ ବହୁତ ଭଲ ପାଉଥିବ, ତୁମର ପ୍ରତି ମୁହୂର୍ତ୍ତରେ କେୟାର ନେଉଥିବ, ତୁମେ କେମିତି ଅଛ, କ'ଣ କରୁଛ, ତ ୟାକୁ କେୟାର ନିଅନ୍ତି ଆଉ ତାଙ୍କ ଦୁଃଖରେ ସାଥ ଦେଉଥିବ, ୟାକୁ ହିଁ କେୟାର କରନ୍ତି। ଆଉ ଝିଅମାନେ ବି ଏମିତି ପୁଅକୁ ଲାଇଫ୍ ପାର୍ଟନର ବାଛିଥାନ୍ତି ଯିଏ ଲାଇଫ୍ରେ କେୟାରଫୁଲ୍ ହୋଇଥାଏ, ତାଙ୍କୁ ବହୁତ କେୟାର କରିଥାଏ, ତାଙ୍କୁ ସେମାନେ ବହୁତ ଭଲ ପାଇଥାନ୍ତି। ଆଉ ଏମାନେ ବି ଗୋଟେ ଗୋଟେ ବହୁତ ଭଲ। ତ ନେକ୍ସଟ ଯାହା ଆସୁଛି, ସାମଞ୍ଜସ୍ୟତା। କିଛି ଲୋକ ଭଲ ପାଇବା ପାଇଁ ତାଙ୍କ ଫ୍ୟାମିଲିକୁ ଖରାପ କୁହନ୍ତି, ମଜାକ ବନେଇ ଦିଅନ୍ତି, ମାନେ ସମାଜ କ'ଣ କହିବ କ'ଣ ନାହିଁ ମୋର କିଛି ବି ମତଲବ ନାହିଁ, ମୋତେ ଖାଲି ପ୍ରେମ ଦରକାର, ତୁମେ ହିଁ ତୁମେ ଦରକାର, ମାନେ ଘରୁ ଲୁଚିକି ପଳେଇଲେ ମୋର କିଛି ବି ପ୍ରୋବ୍ଲେମ୍ ହେବନି, ଯାହାକି ଫ୍ୟାମିଲି କଥା ଭାବନ୍ତି ନାହିଁ। ଆଉ ଏମିତି କିଛି ଥାଆନ୍ତି ତାଙ୍କ ଫ୍ୟାମିଲି ଆଉ ତାଙ୍କ ପ୍ୟାର ପାଇଁ ନିଜକୁ ସାଟିସ୍ଫାଇ କରିଦିଅନ୍ତି, ନିଜ ଜୀବନ ହାରି ଦିଅନ୍ତି। ତ ଏହା ଭୁଲ, ଯାହାକି ଏମିତି ଯେଉଁ ମଣିଷ ଭାବିଥାଏ ସେ ଭୁଲ ମଣିଷ। କ'ଣ ପାଇଁ ନା ଏହି ଦୁଇଟି ଜିନିଷ ସାମଞ୍ଜସ୍ୟତା ଅଛି, ଆଉ ଏହି ସବୁକୁ ଯିଏ ସାମଞ୍ଜସ୍ୟତା ଭାବିନିଏ ସେ ବହୁତ ଭଲ ପୁଅ। କ'ଣ ପାଇଁ ନା ଯଦି ଫ୍ୟାମିଲିକୁ ପ୍ରେମ ପାଇଁ ଛାଡ଼ିଦେବ, ତ ଯଦି ପ୍ରେମ ପାଇଁ ସମାଜକୁ ଛାଡ଼ିଦେବ ତ ସମାଜ ଆଗରେ ତୁମେ ଖରାପ ହେଇଯିବ, ଆଉ ଯଦି ସମାଜ ପାଇଁ ପ୍ରେମକୁ ଛାଡ଼ିଦେବ ତ ତୁମେ ପ୍ରେମ ଆଗରେ ଖରାପ ହୋଇଯିବ। ତ ସେଥିପାଇଁ ଏ ଦୁଇଟାକୁ ସାମଞ୍ଜସ୍ୟ ନେଇ ତୁମେ ଚାଲିବାକୁ ପଡ଼ିବ ଆଉ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ତୁମ ବୟଫ୍ରେଣ୍ଡ ଏମିତି ତ ଜାଣିଯିବ ସେ ଗୋଟେ ଭଲ ବୟଫ୍ରେଣ୍ଡ। I Hope ଆପଣ ବୁଝିପାରିଥିବେ ଯେ ଗୋଟେ ଭଲ ପୁଅଙ୍କୁ କେମିତି ଚିହ୍ନିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.